ବିକାଶର ବିନ୍ଧାଣୀ ପାଣ୍ଡିଆନ। ରୂପାନ୍ତରଣ ପାଇଁ ଦିନରାତି ଏକ। ଅବିଶ୍ରାନ୍ତ ଯାତ୍ରା, କଠିନ ପରିଶ୍ରମ, ଲକ୍ଷ୍ୟ ଗୋଟିଏ, ଓଡ଼ିଶାର ସାମଗ୍ରିକ ବିକାଶ। ବିକାଶ ପାଇଁ ବିଶ୍ରାମକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାର ବିକାଶ ପର୍ବକୁ ଆଗକୁ ନେବାକୁ ଦିନରାତି ଏକ କରିଦେଇଛନ୍ତି। ରୂପାନ୍ତରଣର ସାଥୀ ସାଜିଛନ୍ତି। ତାଙ୍କ ପରିଶ୍ରମରୁ ଓଡ଼ିଶା ଏବେ ବିଶ୍ୱ ପାଇଁ ପାଲଟିଛି ସଫଳତାର ଉଦାହରଣ। ସକାଳୁ ସଞ୍ଜ, ସଞ୍ଜରୁ ବିଳମ୍ବିତ ରାତ୍ରି, କଟକରୁ ରାଉରକେଲା, ରାଉରକେଲାରୁ ଗଞ୍ଜାମ, ଏମିତି ନନଷ୍ଟପ୍ ଯାତ୍ରା କରି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ରୂପାନ୍ତରଣକୁ ଆଗକୁ ନେବାକୁ ନିୟମିତ ସମୀକ୍ଷା ମଧ୍ୟ କରୁଛନ୍ତି। ଆଜିକାଲି କି ନୁହେଁ, 8 ମାସ ହେବ ବିନା ବିଶ୍ରାମରେ ବିକାଶ ପାଇଁ ସମର୍ପିତ ହୋଇଛନ୍ତି କାର୍ତ୍ତିକ। 5ଟି ମନ୍ତ୍ରରେ ରାଜ୍ୟ ବିକାଶର ରଥ କିଭଳି ଆଗକୁ ଗଡ଼ିବ, ତାକୁ ସର୍ବାଧିକ ଫୋକସ୍ ମଧ୍ୟ କରୁଛନ୍ତି। ସଂକଳ୍ପରୁ ସିଦ୍ଧି, ଏହାକୁ ମନ୍ତ୍ର ଭାବେ ଗ୍ରହଣ କରିଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ନବୀନ ଓଡ଼ିଶା ଗଠନ ପାଇଁ ସେ ସଂକଳ୍ପ ନେଇଛନ୍ତି, ଦିନରାତି ପରିଶ୍ରମ କରୁଛନ୍ତି। ତାଙ୍କ ସଂକଳ୍ପ ଓ ନିଷ୍ଠାର ଉଦାହରଣ ତାଲିକା ଢେର ଲମ୍ବା। ପୁରୀ ପରିକ୍ରମା ପ୍ରକଳ୍ପରୁ ସମଲେଶ୍ୱରୀ ପ୍ରକଳ୍ପ, ସ୍କୁଲ ରୂପାନ୍ତରଣରୁ ଲକ୍ଷ୍ମୀ ବସ୍ ସେବା, ପଶ୍ଚିମ ଓଡ଼ିଶାରେ ଗଙ୍ଗାଧର ମେହେର ସେଚ ପ୍ରକଳ୍ପରୁ କ୍ୟାନ୍ସର ହସ୍ପିଟାଲ, ଏସବୁ ପଛରେ କାର୍ତ୍ତିକଙ୍କର ରହିଛି ମୁଖ୍ୟ ଭୂମିକା। ସଂକଳ୍ପ ଓ ପରିଶ୍ରମ ହିଁ ଜୀବନର ମନ୍ତ୍ର। ଜୀବନରେ କଠିନ ପରିଶ୍ରମ ପାଇଁ କଦାପି ପଛଘୁଞ୍ଚା ଦିଅ ନାହିଁ, ଏହି କଥାକୁ ବାରମ୍ବାର ଦୋହରାଉଥିବା 5ଟି ଅଧ୍ୟକ୍ଷ ନିଜେ ଏହି ଆହ୍ୱାନକୁ ଅନୁପାଳନ କରି ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ରୂପାନ୍ତରଣ ବେଳେ କେବଳ କଥାରେ ନୁହେଁ, ଏଥିପାଇଁ ଲୋଡ଼ା ନିଷ୍ଠା, ପରିଶ୍ରମ ଓ ପ୍ରତିବଦ୍ଧତା। ଏହି ସଂକଳ୍ପ ଓ ପ୍ରତିବଦ୍ଧତାର ଉଦାହରଣ ଯେ ନିଜେ ପାଣ୍ଡିଆନ, ତାହା ତାଙ୍କ ଗତ 8 ମାସ ଅବିଶ୍ରାନ୍ତ କାର୍ଯ୍ୟରୁ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ଜାଗର 24 ନ୍ୟୁଜ୍।